ଯୁବ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବୁଗୁଡ଼ା ବଡ଼ଦାଣ୍ଡ ସ୍ଥିତ ନିକୁଞ୍ଜ ମୋହନ କ୍ଲବଠାରେ ନେହେରୁ ଯୁବକେନ୍ଦ୍ର ସଂଗଠନ ପକ୍ଷରୁ ଏକ ଯୁବ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ଯୁବ ଅଧିକାରୀ ଅକ୍ଷୟ ନିପାଣେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡାକ୍ତର ହିମାଂଶୁ ଶେଖର ପଣ୍ଡା, ସମ୍ମାନିତ ଅତିଥି ରୂପେ ବଳଦେବ ଜୀଉ ମହିଳା ବିଦ୍ୟାଳୟର ଅଧ୍ୟାପକ ବିଭୂତି ଭୂଷଣ ମିଶ୍ର, ନେହେରୁ ଯୁବ ସଂଗଠନ ଆକାଉଣ୍ଟାଣ୍ଟ ଦ୍ୱିତୀୟା ବନୋର, ସାମ୍ବାଦିକ ଅନିଲ ପଟ୍ଟନାୟକ ଯୋଗଦେଇ ପରୀକ୍ଷାର୍ଥୀମାନଙ୍କୁ ସୁସ୍ଥ ସକାରାତ୍ମକ ଜୀବନଶୈଳୀ ଏବଂ ଫିଟ୍ ଇଣ୍ଡିଆ ବିଷୟରେ ବୁଝାଇଥିଲେ। ଉକ୍ତ ଶିବିରକୁ ଯୁବକେନ୍ଦ୍ର ସଂଯୋଜକ ଶ୍ରୀକାନ୍ତ ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଳଦେବ ଜୀଉ ମହିଳା ବିଦ୍ୟାଳୟର ଛାତ୍ରୀ ସମେତ ସ୍କାଉଟ ଆଣ୍ଡ ଗାଇଡର ବାଦଲ ଚନ୍ଦନ, ଶାରଦା, ମିଥୁନ, ସ୍ମୃତି, ଲୀନା, ବନିତା, ସରିତା, ରୋଶନା ଆଦି ଯୋଗଦେଇ କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।